ମନ୍ତ୍ରୀଙ୍କ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରୁ ଫେରିବା ପରେ ବୁଧବାରରୁ ଗୋଟି ଗୋଟି କରି ସବୁ ବିଭାଗର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହିତ ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କରିବେ। ଆଉ ଏଥିପାଇଁ ମନ୍ତ୍ରୀମାନେ ବି ପ୍ରସ୍ତୁତ। ପରିସଂଖ୍ୟାନ ଆଧାରରେ ପ୍ରସ୍ତୁତ କରିଛନ୍ତି ରିପୋର୍ଟ।
ମନ୍ତ୍ରୀଙ୍କ ଦକ୍ଷତା ମାପିବେ ମୁଖ୍ୟମନ୍ତ୍ରୀ। ନବୀନ କରିବେ ୱାନ୍ ଟୁ ୱାନ୍ ସାକ୍ଷାତ। କ'ଣ ଥିଲା ଟାର୍ଗେଟ ଆଉ କ'ଣ ଅଛି ବର୍ତ୍ତମାନର ସ୍ଥିତି, ସରକାରୀ ଯୋଜନା ଓ ଲକ୍ଷ୍ୟ ନେଇ ହେବ କୋଶ୍ଚିନ୍ ଆନ୍ସର। ପ୍ରଶ୍ନ କରିବେ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ଉତ୍ତର ରଖିବେ। ଗୋଟି ଗୋଟି କରି ସବୁ ବିଭାଗର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ କାର୍ଯ୍ୟର ହେବ ସମୀକ୍ଷା ଓ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ମନ୍ତ୍ରୀ ପରିଷଦ ବୈଠକରେ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ନେଇ ସାମୂହିକ ପରୀକ୍ଷା ହେବା ପରେ ଏବେ ବ୍ୟକ୍ତିଗତ ସମୀକ୍ଷାର ପାଳି।
ନବୀନ ସରକାରର ଚତୁର୍ଥ ପାଳିକୁ ପୂରିଛି 2 ବର୍ଷ। ସଫଳତା ଓ ବିଫଳତାର ଲମ୍ବା ତାଲିକାକୁ ନେଇ ତିଆରି ହୋଇଛି ରିପୋର୍ଟ କାର୍ଡ। ମନ୍ତ୍ରୀ ପରିଷଦ ବୈଠକରେ ଖୋଦ୍ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ସମୀକ୍ଷା। ଆଉ ଏବେ ଗୋଟି ଗୋଟି କରି ବିଭିନ୍ନ ବିଭାଗର ସମୀକ୍ଷା କରିବେ ନବୀନ।
ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସବୁ ବିଭାଗର ମନ୍ତ୍ରୀଙ୍କୁ ଡାକି ଟ୍ୟୁସନ କରିବେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ସହିତ ଉପସ୍ଥିତ ରହିବେ ବିଭାଗୀୟ ସଚିବ। ନିର୍ବାଚନ ଇସ୍ତାହାରରେ ଥିବା ପ୍ରତିଶ୍ରୁତି ଏବଂ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ହୋଇଥିବା ଲକ୍ଷ୍ୟର ଟିକିନିଖି ସମୀକ୍ଷା ହେବ।
ବିଭିନ୍ନ ବିଭାଗର ଲକ୍ଷ୍ୟ ଓ କାର୍ଯ୍ୟଦକ୍ଷତାର ସମୀକ୍ଷା ହେବା ସହିତ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଆଉ କେଉଁ ମନ୍ତ୍ରୀ କେତେ ଦକ୍ଷ, ଖୋଦ୍ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଦେବେ ମାର୍କସିଟ୍।
ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷାକୁ ନଜରରେ ରଖି ମନ୍ତ୍ରୀମାନେ ପ୍ରସ୍ତୁତ କରିଛନ୍ତି ରିପୋର୍ଟ। ନିଜ ବିଭାଗର ବିଭିନ୍ନ ଯୋଜନାର ଲକ୍ଷ୍ୟ ଓ ସ୍ଥିତି ନେଇ ପରିସଂଖ୍ୟାନ ଆଧାରରେ ରେଡି ରଖିଛନ୍ତି ରିପୋର୍ଟ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ, କୃଷି, ଖାଦ୍ୟ ଯୋଗାଣ, ଶକ୍ତି ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଜୋର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ଓ ରାଜ୍ୟର ମିଳିତ ଅନୁଦାନରେ ଚାଲିଥିବା ଯୋଜନାଗୁଡ଼ିକରେ ଉଭୟ ସରକାର କ୍ରେଡିଟ୍ ନେବା ପାଇଁ ଉଦ୍ୟମ କରୁଥିବା ବେଳେ ଏନେଇ ମନ୍ତ୍ରୀଙ୍କୁ ଟିପ୍ସ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ନେଇ ପ୍ରତିକ୍ରିୟା ରଖିଥିଲେ କିଛି ମନ୍ତ୍ରୀ।
60ଟା ଖଣି ଆମେ ମାଇନିଂ ଲିଜ୍ ତାର ଅବଧି ବଢ଼େଇଛୁ, ମାନେ ସେପ୍ଟେମ୍ବର ଲିଜ୍ କରିକିରି, ଏବଂ ଖଣି ବିଭାଗର ଯାହା ପ୍ରଡକ୍ସନ୍ ମଧ୍ୟ ଏବେ ଏଇ 2 ବର୍ଷ ଭିତରେ ସମସ୍ତଙ୍କଠୁ ଅଧିକ ହେଇଛି। ଆପଣ 5 ବର୍ଷ ରେକର୍ଡ଼ ଭାଙ୍ଗିଛି, ଏ ବର୍ଷ ଭାଙ୍ଗିଛି ଏବଂ ଇସ୍ପାତ ପ୍ରଡକ୍ସନ୍ ମଧ୍ୟ।
ଆମର ବଜେଟ୍ ବଢ଼ିଛି ଏବଂ ଆମର ଆର୍ନିଂ ରେଭିନ୍ୟୁ ରିସୋର୍ସ ମଧ୍ୟ ବଢ଼ିଛି, ଯାହା ମୁଁ ବିଧାନସଭାରେ ଅଲରେଡ଼ି ଉପସ୍ଥାପିତ କରିସାରିଛି ଏବଂ ଆମର ଖର୍ଚ୍ଚ ମଧ୍ୟ ଅଧିକ ପରିମାଣରେ ହେଇଛି।
ବହୁତ ଗୁଡ଼ିଏ ଆଚିଭମେଣ୍ଟ ଅଛି। ଆପଣଙ୍କ ସ୍ମାର୍ଟ ସିଟିଠୁ ଆରମ୍ଭ କରି ବିଭିନ୍ନ ଆର୍କାଇକ୍ ଲକୁ ପରିବର୍ତ୍ତନ କରାହେଇଛି, ୱାଟର ସପ୍ଲାଇ ସିଷ୍ଟମକୁ ସୁଦୃଢ଼ କରାଯାଇଛି ଏବଂ ତା ସହିତ ଆପଣଙ୍କର ଆମେ ଗତ 2 ବର୍ଷ ଭିତରେ ଅର୍ବାନ୍ ବଡ଼ି ଗୁଡ଼ିକରେ କେତେ ରୋଡ଼ କରିଛୁ, କେତେ ଇଲେକ୍ଟ୍ରିସିଟି କରିଛୁ, କେତେ ଡ୍ରେନ୍ କରିଛୁ।
ମୁଖ୍ୟମନ୍ତ୍ରୀଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ସମୀକ୍ଷା ହେବ ଆଉ ମନ୍ତ୍ରୀଙ୍କ ପ୍ରଦର୍ଶନ ଭିତ୍ତିରେ ମାର୍କ ମିଳିବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।